ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାଷ୍ଟ ଗୋଟେ ଆମେ ଫାସ ନେବା, ତାପରେ 17ଟା ଚେନ୍ ନେବା। 1, 2, 3, 17ଟା ଚେନ୍ ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଆମର ଚେନ୍ଟା 17ଟା ଅଛି, କ୍ରୋସିଆ ବି ଡବଲ୍ କ୍ରୋସିଆ ବି ଆମର 17ଟା ବନେଇବା। ଦେଖନ୍ତୁ, ଆମର ଡବଲ୍ କ୍ରୋସିଆ ବନିଗଲା 17ଟା। 1, 2, 3, 3 ଚେନ୍ ନେବା। ତାପରେ ଆମେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 4ଟା ବନିବ। ଚେନ୍କୁ ମିଶାଇକି ଆମର ଡବଲ୍ କ୍ରୋସିଆ 4ଟା। ତାପରେ 4ଟା ଚେନ୍ ନେବା। 1, 2, 3, 4। 4ଟା ଚେନ୍ ନେଇସାରିଲା ପରେ 1, 2, 3, 4, 4ଟା ଘର ଛାଡ଼ି 5ଟା ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 4ଟା ଚେନ୍ ନେବା। ତାପରେ 5ଟା ଘର ଛାଡ଼ି, 4ଟା ଘର ଛାଡ଼ି 5ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍ ନେବା। ତାପରେ ଯେଉଁ 4ଟା ଆମେ ଡବଲ୍ କ୍ରୋସିଆ ବନେଇଥିଲେ, ତାପରେ ଆମେ 4ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା। 3ଟା ଚେନ୍ ନେଇ ସାରିଲା ପରେ ଆମେ ଯେଉଁ ବନେଇଥିଲେ ତାରି ଉପରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ପୁଣି ଏପଟ ସାଇଡ଼୍ରେ ଆମେ ସିଙ୍ଗଲ୍ କ୍ରୋସିଆ, ପୁଣି 3ଟା ଚେନ୍। ତାପରେ ଯେଉଁ 4ଟା ଡବଲ୍ କ୍ରୋସିଆ ବନେଇଥିଲେ, ତାପରେ ଆମେ ଡବଲ୍ କ୍ରୋସିଆ 4ଟା ବନେଇବା। ସାଇଡ଼୍ ଆମର ସେମ୍ ରହିବ, 4ଟା ଲେଖା ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ 2ଟା ଚେନ୍ ନେବା। ଏଠି ଆମେ ଯେଉଁ 3ଟା ଚେନ୍ ବନେଇଥିଲେ ତାରି ମଝିରେ ଆମେ ପପ୍ ବନେଇବା। ପପ୍ ଆମର ଏଠି 4 ରାଉଣ୍ଡ ନେବା। ତାପରେ 2ଟା ଚେନ୍, ପୁଣି ଆମେ ସେଇଠି ପପ୍ ନେବା। ପୁଣି 2ଟା ଚେନ୍, ପୁଣି ପପ୍। ଆମର ଏଠି ଟୋଟାଲ୍ 3ଟା ପପ୍ ବନିବ। ତାପରେ 2ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଏଠି ଆମେ 2ଟା ଚେନ୍ ନେବା। ତାପରେ ଆମେ ଏଠି ଯେଉଁ ଚେନ୍ 2ଟା ବନେଇଥିଲେ ତାରି ଭିତରେ ଆମେ ପପ୍ ବନେଇବା। ତାପରେ ଗୋଟେ ଚେନ୍, ପୁଣି ଆମର ଏପଟ ସାଇଡ଼୍ରେ ପପ୍ ବନେଇବା। ପୁଣି 2ଟା ଚେନ୍, ଡବଲ୍ କ୍ରୋସିଆ ପରେ ଡବଲ୍ କ୍ରୋସିଆ। ତାପରେ ଆମେ ଏଠି 4ଟା ଚେନ୍ ନେବା। ତାପରେ ଆମେ ଏଠି ଯେଉଁ ଗୋଟେ ଚେନ୍ ନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ସରି ପପ୍ ବନେଇବା। ପୁଣି 4ଟା ଚେନ୍, ପୁଣି ଆମେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ତାପରେ ଆମେ ନେବା ଚାରିଟା ଚେନ୍। ଚାରିଟା ଚେନ୍ ହେଲା ପରେ ଏ ଯେଉଁ ଆମେ ଗୋଟେ ପଫ୍ ନେଇଛେ ନିଜେ, ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଚାରିଟା ଚେନ୍ ନେବା, ପୁଣି ଡବଲ କ୍ରୋସିଆ। ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଯେମିତି ରିପିଟ୍ ଆମେ କରିଥିଲେ, ସେଇଭଳି ଆମର ଏଠି ବି ରିପିଟ୍ ହେବ। ଏମିତି ରିପିଟ୍ କରି କରି ପୁରା ପଟି ବନେଇବେ।